ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଭାଇ ଓ ଭଉଣୀମାନେ, ଆମ ଗଜପତି ଜିଲ୍ଲା ଅନ୍ତର୍ଗତ ଆର୍ ଉଦୟଗିରି ନିକଟସ୍ଥ ବୁରୁଡ଼ି ସିଂ ଆଉ ସରକାରୀ ବିଦ୍ୟାଳୟରେ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ସେଇ ଦୁଃଖଦ ଖବର ନା, ସେଠାରେ ଆଉ ପଢ଼ୁଥିବା ଦୁଇ ଜଣ କୁନି କୁନି ପିଲାମାନଙ୍କର ମୃତ୍ୟୁ ଘଟଣା ଘଟିଯାଇଛି। ଏ ମୃତ୍ୟୁ ଘଟଣା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଘଟିନି। ଏ ମୃତ୍ୟୁ ଘଟଣା ଘଟିଛି ସେଠାରେ
ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ। ଆର୍ ଉଦୟଗିରି ଥାନା ରୁବୁ ସିଙ୍ଗି ପ୍ରାଥମିକ ସ୍କୁଲରେ ଏଭଳି ଅଘଟଣ ଘଟିଛି। ଖେଳୁଥିବା ସମୟରେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ଦୁଇ ଜଣଙ୍କ ଜୀବନ ଯାଇଛି।
ସ୍କୁଲ ଗେଟ୍ର ପଡ଼ିଯିବା ଦ୍ୱାରା ସେମାନଙ୍କର ମୃତ୍ୟୁ ଘଟଣା ଘଟିଯାଇଛି। ତ ଏ ସ୍କୁଲ ଗେଟ୍ ଠିକ୍ ଅଛି କି ନାହିଁ, ଏଟା କ'ଣ ସେଠାରେ ସ୍କୁଲର ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ଆଖିରେ କ'ଣ ଦେଖାଯାଉନି ନା ସେମାନେ ଜାଣିନଥିଲେ ଏ ସ୍କୁଲ ଗେଟ୍ ପଡ଼ିଯିବ ବୋଲି? ସେମାନେ ଜାଣିଥିଲେ, ତଥାପି ଏତେ ଅବହେଳିତ କ'ଣ ପାଇଁ? ପୁଣି ମୁଁ ସେଠାରେ ବିଧାୟକମାନଙ୍କୁ ବା ସମିତି ସଭ୍ୟମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଯେଉଁ ଆପଣ ଗୋଟେ କହି ବୁଲୁ ଦାୟିତ୍ୱ ନେବି, ଏଠାରେ ଶିକ୍ଷା ବ୍ୟବସ୍ଥା ଠିକ୍ କରିବି, ଏଠାରେ ପିଲାମାନଙ୍କର ପାଠପଢ଼ା ବ୍ୟବସ୍ଥା ଠିକ୍ କରିବି, ଏଠାରେ ଗରିବ ଲୋକମାନଙ୍କର ବ୍ୟବସ୍ଥା ଠିକ୍ କରିବି, ତ ଏଇ ଠିକ୍ ବ୍ୟବସ୍ଥା କ'ଣ ଆପଣମାନଙ୍କୁ ଦେଖାଯାଉନି? ଦେଖାଯାଉଛି। କିନ୍ତୁ କାହିଁକି ବା ଏଇଭଳିଆ ଆପଣମାନଙ୍କର ପିଲା ଏଇଭଳିଆ ସ୍କୁଲ ମାନଙ୍କର ପାଠ ପଢ଼ିବେନି? କେମିତି ସ୍କୁଲରେ ପାଠ ପଢ଼ିବେ ନା, ଯେଉଁ ସ୍କୁଲରେ ଖାଇବା ପିଇବା ଠିକ୍ ଥିବ, ଯେଉଁ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଠିକ୍ ଥିବ, ଯେଉଁ ସ୍କୁଲରେ ପାଣି ବ୍ୟବସ୍ଥା ଠିକ୍ ଥିବ, ଯେଉଁ ସ୍କୁଲରେ ଆଉ ସ୍କୁଲର ଯେଉଁ ପ୍ରୋଟେକ୍ସନ୍ ବା ସ୍କୁଲର ସୁରକ୍ଷା ବ୍ୟବସ୍ଥା ଠିକ୍ ଥିବ, ସବୁ କିଛି ଠିକ୍ ଠାକ୍ ଥିବ, ସେମିତି ସ୍କୁଲରେ ପାଠ ପଢ଼ିବେ। ଆଉ ଆଦିବାସୀ ଦରିଦ୍ର ନିରୀହ ପିଲାମାନେ ପାଠ ପଢ଼ିବ ସେ ସ୍କୁଲରେ, ଯେଉଁ ସ୍କୁଲରେ ଯେ ଶିକ୍ଷକମାନେ ଠିକ୍ରେ ଭାବରେ ପହଞ୍ଚି ପାରୁନାହାନ୍ତି, ଯେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆହେଉନି, ଯେଉଁ ସ୍କୁଲରେ ଆଉ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ନାହିଁ, ଏମିତି ସ୍କୁଲମାନଙ୍କରେ ଆମ ଭଳିଆ ଦରିଦ୍ର ଆଦିବାସୀ ପିଲାମାନେ ପାଠ ପଢ଼ିବେ। ଆପଣମାନେ ସେଥିପାଇଁ ନା ଆଉ ଦୃଷ୍ଟି ଦେଉନାହାନ୍ତି, କାହିଁକି ନା ଆପଣମାନଙ୍କର ପିଲା ବଡ଼ ବଡ଼ ସ୍କୁଲ ଆଉ ବଡ଼ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବେ, ଯିବେ ଆଉ ଗୁଜୁରାଟ ଯିବେ ବା ବାଙ୍ଗାଲୋର ଯିବେ ବା ଗୋଆ ଯିବେ, ନାଇଁ ତ ଆହୁରି ଦୂରକୁ ଯିବେ, ଇଂଲଣ୍ଡ ଯିବେ, ଆମେରିକା ଯିବେ। ଆମ ଭଳିଆ ଲୋକମାନେ ଏମିତି ସ୍କୁଲରେ ପାଠ ପଢ଼ିବେ ଆଉ ଆମଠି ଭୋଟ ପାଇବେ, ଆମ ଦ୍ୱାରା ତମେ ରାଜଗାଦିରେ ବସିବ ଆଉ ଆମର ଶିକ୍ଷା ବ୍ୟବସ୍ଥା ଏମିତି ରହିବ। ପୁଣି ଦେଖିବାକୁ ମିଳୁଛି, ମୟୂରଭଞ୍ଜ ଜିଲ୍ଲାରେ 150 ଜଣ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇକି ସେମାନଙ୍କର ଦେହ ଅସୁସ୍ଥ ହେଇଯାଇଛି ଏବଂ ସେଇ ଅସୁସ୍ଥମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହେଲା, କିନ୍ତୁ ଜଣେ ମୃତ୍ୟୁବରଣ କରିସାରିଲେଣି। ତ ଖାଇବା ବ୍ୟବସ୍ଥା ଠିକ୍ ନାହିଁ ସେଠାରେ, ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ତ ବ୍ୟବସ୍ଥା କ'ଣ ଠିକ୍ ଅଛି ଏଠାରେ? ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ନିଜ ପୁଅ ଝିଅମାନଙ୍କୁ ଆଉ ଉଚିତ ସ୍କୁଲରେ ପାଠ ପଢ଼ାନ୍ତୁ। ଆମେ ଯେତେ ପର୍ଯ୍ୟନ୍ତ ଏମିତି ନୀରବ ରହିବା, ଆମ ପିଲାମାନଙ୍କ ଉପରେ, ଆମର ମା ଭଉଣୀମାନଙ୍କ ଉପରେ ଏମିତି ଅତ୍ୟାଚାର ଚାଲିଥିବ। ଗଜପତି ବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେହି କୁନି କୁନି ପିଲାମାନଙ୍କୁ ଉଚିତ ନ୍ୟାୟ ମିଳୁ, ସରକାର ସ୍ତରରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ମିଳୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।